ମୋ ନାଁ ଅସୀମା ରାଣୀ ରାଉତ। ମୁଁ ସଦର ବ୍ଲକ ତାଳୁର ପଞ୍ଚାୟତର ସିଆରପି। ଆମର ଅଭିଯୋଗ ଅଛି ଯେ ଆମେ ଇନସେଣ୍ଟିଭରେ ଆମର ବର୍ତ୍ତମାନ ସରକାର ଇନସେଣ୍ଟିଭ ସାଲାରୀଟା କରିଛନ୍ତି। ତେଣୁ ଆମେ ଚାହୁଁନୁ ଇନସେଣ୍ଟିଭ, ଆମେ ଫିକ୍ସ ସାଲାରୀ ପାଉଛୁ। ଆମେ ପୂର୍ବରୁ ଫିକ୍ସ ସାଲାରୀ ପାଉଥିଲୁ। ତେଣୁ ଆମେ ଚାହୁଁଛୁ ସେଇ ଫିକ୍ସ ସାଲାରୀ ହିଁ ଆମକୁ ଦିଅନ୍ତୁ। ହେଲା, ତେଣୁ ଆମେ ସବୁଆଡେ ବୁଲି ବୁଲି ମଧ୍ୟ ଆମର ସରକାର କୌଣସି କଥା ଶୁଣିଲେନି। ତେଣୁ ଆମେ ବାଧ୍ୟ ହେଇକି ଆମ ବ୍ଲକ ସାମ୍ନାରେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବୁ, ଯେତେ ଦିନ ଯାଏଁ ଆମ ସରକାର ଆମ କଥା ନ ଶୁଣୁଛନ୍ତି।
ନମସ୍କାର, ମୁଁ ଢ଼େଙ୍କାନାଳ ଜିଲ୍ଲା ସଦର ବ୍ଲକର ପ୍ରେସିଡେଣ୍ଟ ନମିତା ସେଠୀ। ଆମେ ପୂର୍ବରୁ 2019 ମସିହାରୁ ଆମର ଏଠି ସମସ୍ତେ କ୍ୟାଡର ଜଏନ୍ କରିସାରିଲେଣି। ଦୀର୍ଘ 12 ବର୍ଷ ହେଲାଣି ଆମ ଅଲ ଓଡ଼ିଶାରେ ଆମର ଏଇ ସମସ୍ତ ପୋଷ୍ଟିଂ। ଆମ ସରକାରଙ୍କର ସବୁ ଏ ଟୁ ଜେଡ୍ କହିବାକୁ ଗଲେ, ଯେମିତି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତ କାମ, ସେଇଭଳିଆ କାମ ଆମଠୁ ସବୁ ଲାଇନ ଡିପାର୍ଟମେଣ୍ଟ, ରିକ୍ୱେଷ୍ଟେଡ ଲାଇନ ଡିପାର୍ଟମେଣ୍ଟ ସହ ଜଡ଼ିତ ସହ ସବୁ ସିଆରପି ମାନେ, ଏମବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, ଏମିତି ଛଅଟି କ୍ୟାଡର ଆମେ ଏଠି କାମ କରୁ। ଆମ ଆଗରୁ ଯେମିତି ସାଲାରୀ ପାଇବା କଥା ମାସକୁ ମାସ ଆମେ ସବୁ ପାଉଥିଲୁ। ଏଇ ପୂର୍ବ ସରକାରଙ୍କ ପରେ ମଧ୍ୟ ଏଇ ନୂତନ ସରକାରଙ୍କର ପାଇବାର ଆମେ ଗୋଟେ ବର୍ଷ ପର୍ଯ୍ୟନ୍ତ ମଧ୍ୟ ପାଇଛୁ। କିନ୍ତୁ ଦୀର୍ଘ 6 ମାସ ହେଲା ଆମେ କୌଣସି ସାଲାରୀ ପାଇନୁ, ଯାହାକି ଆମେ ଏବେ ସରକାରଙ୍କୁ ଜଣାଉଛୁ ଯେ ତାଙ୍କୁ କହିବା ଉଦ୍ଦେଶ୍ୟ ରହୁଛି, ଏବେ ସେଇ ଫିକ୍ସ ସାଲାରୀ ନ ଦେଇ ସେମାନେ ଚାହୁଁଛନ୍ତି ଯେ ଆମକୁ ଯେ କାମ ଅନୁସାରେ ଦରମାଟା ଦେବେ, ଯାହାକି ଇନସେଣ୍ଟିଭ, ପରଫର୍ମାନ୍ସ ଇନସେଣ୍ଟିଭ। ଆମେ ଚାହୁଁଛୁ ଯେ ଆମେ ଯେମିତି ପୂର୍ବରୁ ଫିକ୍ସ ସାଲାରୀ ପାଉଥିଲୁ, ଯାହାର ଯେତିକି ପ୍ରାପ୍ୟ, ଆମେ ଚାହୁଁଛୁ କେବଳ ସେତିକି ହିଁ ଆମକୁ ଦେଇଦେଲେ ଆମେ ଆମ ଦାବି। ଯେତେ ଦିନ ପର୍ଯ୍ୟନ୍ତ ଆମର ସରକାର ନ ଶୁଣୁଛନ୍ତି, ଆମେ ସେତେ ଦିନ ପର୍ଯ୍ୟନ୍ତ ଏଠି ଏମିତି ବସିବୁ।